ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଗତକାଲି ଆମେ ଚାଲ ଘର କରିବା ବିଷୟଟି ପଠନ କରିଥିଲେ। ସେଇଥିରୁ ଦୁଇ ପୃଷ୍ଠା ମୁଁ ତୁମକୁ ପଢ଼ାଇଥିଲି ଏବଂ ବୁଝାଇଥିଲି କେମିତି ବିପ୍ଳବ ଓ ପ୍ରହ୍ଲାଦ ଗଛକୁ ରକ୍ଷା କରିବା ପାଇଁ କ'ଣ କ'ଣ କଲେ। ଆମେ ପରବର୍ତ୍ତୀ ପୃଷ୍ଠାରେ ପଢ଼ିବା। ବର୍ତ୍ତମାନ ମୁଁ ତାହା ପଢ଼ୁଛି, ତୁମେ ମନ ଦେଇ ଶୁଣ। ବିପ୍ଳବ ପ୍ରହ୍ଲାଦ କ'ଣ କଲେ ସେ କଥା ଏଥିରେ ଉଲ୍ଲେଖ ହୋଇଛି। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା, କାରଣ ସେ ଭାବି ପାରିଲାନି ମୁଁ ଏକୁଟିଆ କ'ଣ କରିବି, କେମିତି ସମ୍ଭାଳିବି, କେମିତି ଲୋକମାନଙ୍କୁ ସମ୍ଭାଳିବି, କେମିତି ଗଛ କଥା ବୁଝିବି। ଏସବୁ ଭାବି ତା ଅକଲ ଗୁଡ଼ୁମ ହେଇଗଲା। ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। କାହା କଥା ମନେ ପଡ଼ିଲା? ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଲୋକମାନେ କ'ଣ କରିବାକୁ ସଜ ହେଉଥିଲେ? ଗଛକୁ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ କ'ଣ କଲା ନା, ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ବିପ୍ଳବ, ତୁ ତଳେ ଛିଡ଼ା ହେଇଥା। ତାପରେ ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କାହା ଉପରକୁ ପଥର ପଡ଼ିଲା? ସେ ଯେଉଁ ଲୋକମାନେ ଗଛ କାଟିବାକୁ ବସିଥିଲେ, ସେଇମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଗଲେ। ଆଉ କେତେ ଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ମାନଙ୍କର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। କାହା କାହା ପାଇଁ ଗଛର କିଛି କ୍ଷତି ହେଲା ନାହିଁ? ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ମାନଙ୍କ କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଆଚ୍ଛା ପିଲାମାନେ, ତୁମେ ତ ବିଷୟଟି ଜାଣିଲ। ବିଷୟଟିକୁ ତୁମେ ଏଥର ସମ୍ପୂର୍ଣ୍ଣ ଭାବେ ପଢ଼ିବ, ପଢ଼ି ଗଳ୍ପଟିକୁ ଭଲ ଭାବେ ବୁଝିବ। ବର୍ତ୍ତମାନ ଆମେ ଯେଉଁ ଦୁଇ ପୃଷ୍ଠା ପଢ଼ିଲେ, ସେଇଥିରୁ କିଛି ନୂତନ ଶବ୍ଦ ମୁଁ ଲେଖିଛି, ତାହା ମୁଁ ଉଚ୍ଚାରଣ କରୁଛି। ତୁମେ ମଧ୍ୟ ତାହା ପଢ଼ିବ ଏବଂ ଗୋଲ ଗୋଲ ଅକ୍ଷର କରି ଲେଖିବ। ବନ ବିଭାଗ, ଅକଲ ଗୁଡ଼ୁମ, ମାଙ୍କଡ଼, ଉହାଡ଼, ସଙ୍ଗେ ସଙ୍ଗେ, ଘାଇଲା, ଫୋପାଡ଼ିବା, କ୍ଷତି। ଆଚ୍ଛା, କିଛି ପ୍ରଶ୍ନ ମଧ୍ୟ ମୁଁ ଲେଖିକି ରଖିଛି, ତାହା ତୁମକୁ ପଚାରିବି। ତୁମେ ତ କହିପାରିବନି, ତାହା ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଚ୍ଛା କହିଲ, 1 ନମ୍ବର କ, କିଏ କିଏ ଦୁଇ ସାଙ୍ଗ? ତାର ଉତ୍ତର ମୁଁ ତୁମକୁ କହିଦେଉଛି। ଯେତେବେଳେ ତୁମେ ଉତ୍ତର ଲେଖିବ, ତାହା ପୂର୍ଣ୍ଣ ବାକ୍ୟରେ ଲେଖିବ ଏବଂ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ମଧ୍ୟ ଦେବ। ପ୍ରହ୍ଲାଦ ଓ ବିପ୍ଳବ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ସେମାନେ କ'ଣ ଦେଖିଲେ? ବିପ୍ଳବର ବଗିଚାରେ ସେମାନେ ଦେଖିଲେ ଗୋଟିଏ ବଡ଼ ଗଛ ତଳେ କିଛି ଲୋକ ଠିଆ ହୋଇ କିଛି କଥାବାର୍ତ୍ତା ହେଉଥିଲେ। ବିପ୍ଳବ ପ୍ରହ୍ଲାଦ କାହିଁକି ଡରିଗଲେ? ସେମାନେ ଯେତେବେଳେ ଶୁଣିଲେ ସେ ବଡ଼ ଗଛଟିକୁ ସେମାନେ କାଟିଦେବେ, ଏହା ଶୁଣି ସେମାନେ ଡରିଗଲେ। ଆଚ୍ଛା, ଘ ନମ୍ବର ପ୍ରଶ୍ନଟି ହେଉଛି, ଗଛ କାଟିଦେଲେ ପକ୍ଷୀମାନଙ୍କର କି କି ଅସୁବିଧା ହେବ ବୋଲି ସେମାନେ ଭାବିଲେ? ସେମାନେ ଭାବିଲେ କି ଗଛ କାଟିଦେଲେ ପକ୍ଷୀମାନଙ୍କର ବସା, ତାଙ୍କ ଘର ଭାଙ୍ଗିଯିବ, ତାଙ୍କ ପିଲାମାନେ ଖାଇବେ କ'ଣ, ସେମାନେ କେଉଁଠି ଶୋଇବେ, ତାଙ୍କ ପିଲାମାନଙ୍କୁ କେମିତି ପାଳିବେ, ଏହା ଭାବି ସେମାନେ ବ୍ୟସ୍ତ ହୋଇଗଲେ ଏବଂ ଡରିଗଲେ। ହଉ ପିଲାମାନେ, ତୁମେ ତ ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି ପିଲାମାନେ, ଧନ୍ୟବାଦ।